ரசிகர் படையிலே.
ଜୟ ଶ୍ରୀରାମ। I Hope ଆପଣ ସବୁ ଭଲରେ ଥିବେ। ମୁଁ ଆସିଗଲି ଏଇଟା ନ୍ୟୁ ରୋଷ୍ଟ ନେଇକି। ଏଇଟା କାହା ଉପରେ ତ ଥମ୍ବନେଲ୍ ଟାଇଟେଲ୍ ଦେଖି ଜାଣିସାରିବେଣି। ଆଉ କ'ଣ ବେଶୀ କହିବି? ବେଶୀ କିଛି କହିବିନି, ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ମୁଁ କାହା ଉପରେ କହିବାକୁ ଚାହୁଁଛି, ଅନଟ୍ୟାଲେଣ୍ଟେଡ଼ ଗାଏ, ଯିଏ ଉଦିତ ଭାଇ। ଏବେ ରିସେଣ୍ଟଲି ସିଏ ଗିରଫ ହେଇଛନ୍ତି, ଆପଣମାନେ ବି ଜାଣିଥିବେ। ସିଏ ଗିରଫ ହେଲେ କାହିଁକି ନା ତାଙ୍କର କିଛି ପର୍ସନାଲ ଲଫଡ଼ା ସକାଶେ ସିଏ ଫାୟାରିଂ କରିଛନ୍ତି, ଆଉ ତାଙ୍କ ସାଥୀ ଯିଏ ଥିଲେ ସିଏ ଛୁରୀରେ ଆକ୍ରମଣ ମାନେ କାଟିଛନ୍ତି, ମାନେ ସେ ଲୋକର ଫାଟି ଦେଇଛନ୍ତି। ସେଥିରେ କିଛି ଲୋକ କହୁଛନ୍ତି ଉଦିତ ଫାୟାରିଂ କରିଛି, ହାଣିଛି। ତାର ଫିଲ୍ମ ଯେତେବେଳେ ଫାଷ୍ଟ ଆଲବମ୍ ହେଇଥିଲା ସୁନା କଣ୍ଢେଇ, ସେ ଟାଇମ୍ରେ ଯାଇକି ବାଇଟ୍ ଦେଇଥିଲେ, ଉଦିତ ଭାଇ କେମିତି ହେଲା ଆପଣଙ୍କର ଫେମସ୍ ହେବାର ରହସ୍ୟ, କେମିତି ହେଲା ଆପଣ ଫେମସ୍, ଏଗୁଡ଼ା ସବୁ ପଚାରିଥିଲେ। ସିଏ ବି କହୁଥିଲେ। ଏବେ ସେଇ ଲୋକ ଗୁଡ଼ାକ ଏବେ ବାଇଟ୍ ଦେଉଛନ୍ତି, ଉଦିତ ସୋଦିକି ଆରେଷ୍ଟ ହେଲେ, ମର୍ଡ଼ର କରିଥିବାରୁ ତାଙ୍କୁ ମିଳିଲା ସଜା, ଗୁରୁତ୍ୱର ଗୁରୁତ୍ୱ ବେଶୀ ସଜା ଦିଆଯାଉ, ଆଇନ ହାତକୁ ନଉ। ଏଗୁଡ଼ା ସବୁ କ'ଣ? ମିଡ଼ିଆ ସବୁ କ'ଣ କହୁଛ ତମେ ସବୁ? ଏଗୁଡ଼ା ସବୁ ଭଲ ନୁହଁ। ତ ପଚାରିଲ ଗୋଟେ କଥା, ତମେ କ'ଣ ଜାଣିନ ସେ ଆଗରୁ ସହିତ ଯେତେ ସୁନା କଣ୍ଢେଇର ଭିଡ଼ିଓ ପାଇଁ ଯାଇଥିଲ ବାଇଟ୍ ନେବାକୁ, ସେତେବେଳେ ତମେ ଜାଣିନଥିଲ ଉଦିତ ସୋଦିକି ଭିଡ଼ିଓ କରୁଛି ବୋଲି? ଏବେ ଆରେଷ୍ଟ ହେଲା ପରେ ତମେ କହୁଛ କ'ଣ ନା ଉଦିତ ସୋଦା ସୋଦି ଗାଳି ଗୁଲଜା କରୁଛି। ତମେ ଯେତେବେଳେ ସେ ଯାଇଥିଲ ତମେ ବାଇଟ୍ ଦେବାକୁ ସୁନା କଣ୍ଢେଇରେ, ସେତେବେଳେ ଜାଣିନଥିଲ ଉଦିତ ଶୋଧୁଛି ବୋଲି? ତାର ଫାଷ୍ଟ 300 ନା 400 ପୋଷ୍ଟ ହେଇଛି, 300 କି 200 ପୋଷ୍ଟ ହେଇଛି, ତାର ଲାଷ୍ଟ ଉପରେ ଦେଖିବ ଫାଷ୍ଟ ସୋଦା ଷ୍ଟାର୍ଟ ହେଇଛି। ନା କି ସେ ଏବେ ଶୋଧିଛି, ନା କି ମଝିରେ ଶୋଧିଛି, ତା ଭିଡ଼ିଓ ଫାଷ୍ଟରୁ ସୋଦା ଷ୍ଟାର୍ଟ କରିଛି। ତା ଭିଡ଼ିଓ ଷ୍ଟାର୍ଟ ହେବା 4 ବର୍ଷ ହେଇଯିବ। କହୁଛ ଉଦିତ ଶୋଧୁଛି। ଉଦିତ ଶୋଧିବାର ଗୋଟେ କାରଣ ଥାଏ ବି, ସେ ଶୋଧିବାର କିଛି ରହସ୍ୟ ବି ଥାଏ। ସେ ସବୁ ଯେଉଁ କଥା କହେ ନା, ସେ ସବୁ ସତ କଥା କୁହେ। ଆଉ ଗୋଟେ କଥା କ'ଣ ନା, ଓଡ଼ିଆ ଭାଇନା ଯେଉଁ ରୋଷ୍ଟ କରୁଛି ଏବେ ତା ବ୍ଲଗ୍ ଚ୍ୟାନେଲରେ କିଛି ଲୋକ କମେଣ୍ଟ କରୁଛନ୍ତି, ଏ ମୋଟା ତୁ ବି ଉଠିବୁ, ତୁ ବି ଜେଲ୍ ଯିବୁ, ତୁ ବି ନାମ ନେବୁ। ଆରେ ଭାଇ, ସିଏ ସୋଦା ପାଇଁ ଯାଇନାହିଁ ଜେଲ୍, ସେ ସୋଦା ପାଇଁ ଯାଇନି, ସେ ଯେଉଁ ଫାୟାରିଂ କରିଥିଲା କି ହାଣିଥିଲା ସେଥିପାଇଁ ଜେଲ୍ ଯାଇଛି, ନା କି ସୋଦା ପାଇଁ। ସୋଦା ପାର୍ଟ ଆଉ ଫାୟାରିଂ ପାର୍ଟ ଅଲଗା। ସୋଦା ପାଇଁ କି ଜେଲ୍ ଯାଆନ୍ତିନି, ବୁଝିଯା। ଦିଦି ସବୁ ସଜା ଦେବା ପାଇଁ ଆଇନ ଅଛି, କାନୁନ ଅଛି। ତମେ କହିବାକୁ ସବୁ କିଏ? ଏକ ଫାର୍ଷ୍ଟ ପଏଣ୍ଟ, ତମେ କିଏ କହିବାକୁ? ଆଇନ ଅଛି, କାନୁନ ଅଛି। ତମେ ଯେଉଁ ଭଳିଆ, ସେକେଣ୍ଡ ପଏଣ୍ଟ, ତମେ ଯେଉଁ ଭଳିଆ କଥା କହୁଛ ତା ବାପା ମାଆଙ୍କୁ କେମିତି ଲାଗୁଥିବ? ଥାର୍ଡ଼ ପଏଣ୍ଟ, ତମେ କେହି ନୁହଁ ତମ ବିଷୟରେ ମୁଣ୍ଡ ପୁରେଇବାକୁ। ଆଇନ ଅଛି, କାନୁନ ଅଛି। ତା ଚ୍ୟାନେଲ ନା ଅନଟ୍ୟାଲେଣ୍ଟେଡ଼ ଗାଏ। ଅନଟ୍ୟାଲେଣ୍ଟେଡ଼ ମାନେ କ'ଣ ଜାଣିଛ? ମାନେ ଟ୍ୟାଲେଣ୍ଟ ନଥାଏ। ତାର ବହୁତ ଟ୍ୟାଲେଣ୍ଟ ଅଛି, ତାର ବହୁତ ଟ୍ୟାଲେଣ୍ଟ ଅଛି। ତମେ ଯେତିକି ଭାବୁଛ ତାର ଅଧିକା ଅଛି। ଯଦି ଟ୍ୟାଲେଣ୍ଟ ନଥାନ୍ତା ସେ ଏ ପୋଜ୍ ଯାଇ ନଥାନ୍ତା। ଇନଷ୍ଟାରେ 6 ଲକ୍ଷ, ୟୁଟ୍ୟୁବରେ 7 ଲକ୍ଷ ହେବାକୁ ଯାଉଛି, ଏତେ ବାଟ ସେ ନଥାନ୍ତା। ଫ୍ୟାନ୍ସ ଅଛନ୍ତି, ବହୁତ ଅଛନ୍ତି। ଯେଉଁ 7 ଲକ୍ଷ ସବସ୍କ୍ରାଇବର କମେଇଛି ସିଏ ଦିନେ ଦୁଇ ଦିନେ କମେଇ ନାହିଁ ମୋ ଭାଇ, ସିଏ କମେଇଛି 4 ବର୍ଷ ହେଲାଣି। 4 ବର୍ଷରୁ କଷ୍ଟ କରି ସିଏ ଆଉଛି। ସିଏ 4 ବର୍ଷ କଷ୍ଟ କରି ଏ ପୋଜିସନ୍ ଆଜି ଅଛି। ହଁ, ସେଇଟା ଅଲଗା କଥା, ସିଏ ଫାୟାରିଂ କରିଛି ସେଇଟା ଅଲଗା କଥା, ତାକୁ ଆଇନ ସଜା ଦେବ, ଆମେ ସଜା ଦେବ କେହି ନୁହଁ। ତମେ ବି କା ମାଆର ପୁଅ, ତମ ସାଙ୍ଗେ ଯଦି ଏଇ ଦେଇଥାନ୍ତା କ'ଣଟା ମୁଣ୍ଡ ଉପରେ ଯାଇଥାନ୍ତା ତମ ବାପାର, ସେଇଟା ଟିକେ ଭାବ। ଯେଉଁ ସୋଦେ ବି ସେ ଆଜିକାଲି ଝିଅ ପିଲାଙ୍କ ଉପରେ, କାହିଁକି ନା ଯେ ବାପା ମା ଝିଅ ପିଲା ପୁଅ ପିଲା ଉପରେ, କାହିଁକି ନା ଯେଉଁ ବାପା ମାଆକୁ ପିଲା ଖାଇବାକୁ ଦେଉନାହାନ୍ତି ପୁଅ, ତାକୁ ଶୋଧେ। ଯେଉଁ ଝିଅ ଗୋଟେ ପୁଅ ସାଙ୍ଗେ ରିଲେସନସିପ୍ରେ ଥାଇକି ବି ଦୁଇଟା ଘଇତା କରେ, ତାକୁ ସେ କହେ। ଭୁଲଟା କ'ଣ କହୁଛି? ଖାଲି ଏତିକି ଫରକ ଏତିକି, ତମେ ଭଲରେ କହୁଛ, ସିଏ ଖରାପରେ କହୁଛି। ତମେ କ୍ୟାମେରା ପଛରେ ଗାଳି କରୁଛ, ସେ କ୍ୟାମେରା ଆଗରେ ଗାଳି କରୁଛି। ଏଇଆ ହିଁ ଫରକ, କିଛି ଫରକ ନାହିଁ। ଯେତେବେଳେ ଭଲ କରୁଥିଲା ଉଦିତ ଭାଇ ବହୁତ ଭଲ, ବହୁତ ଭଲ, ଅନଟ୍ୟାଲେଣ୍ଟେଡ଼ ଭଲ ଭଲ ଭଲ। ତାର ଗୋଟେ କ'ଣ ଖରାପ କାମ କରିଦେଲା, ଉଦିତ ପୁରା ଖରାପ। ଏବେ ଯେଉଁଠୁ ଦେଖିବ ୟୁଟ୍ୟୁବ୍ ସ୍କ୍ରୋଲ୍ କଲା ମାନେ ଅନଟ୍ୟାଲେଣ୍ଟେଡ଼ ଗାଏ, ଅନଟ୍ୟାଲେଣ୍ଟେଡ଼ ଗାଏ, ଅନଟ୍ୟାଲେଣ୍ଟେଡ଼ ଗାଏ। ଟିକେ କେଉଁଠି ଭୁଲ କାମ କରିଦେଲା, ଅନଟ୍ୟାଲେଣ୍ଟେଡ଼ ଗାଏ। ଯେତେବେଳେ ଭଲ କାମ କରୁଥିଲା କାହିଁ ସେତେବେଳେ ତ କେହି କହୁନଥିଲ?
ଆମେ ସବୁ ଚେଷ୍ଟା କରିବା ଉଦିତ ଭାଇ ଶୀଘ୍ର ଫେରି ଆସୁ। ପୁଣି ଯେମିତି ତା ଚ୍ୟାନେଲ୍ ଷ୍ଟାର୍ଟ କରିଥିଲା ରୋଷ୍ଟ, ଆମକୁ ଏଣ୍ଟରଟେନମେଣ୍ଟ ଆଉ ରୋଷ୍ଟ ଭିଡ଼ିଓ ଆଉ ରିଲ୍ସ କରେ, ସେମିତି କରିଚାଲୁ। ମୁଁ ଏତିକି ଭଗବାନ ପାଖରେ ପ୍ରାର୍ଥନା କରୁଛି, ଉଦିତ ଭାଇ ଶୀଘ୍ର ଜେଲରୁ ଆସନ୍ତୁ ବାହାରିକି। ଆଉ ଆଜି ପାଇଁ ଏତିକି। ଯଦି ଆମର ଭିଡ଼ିଓଟି ଟିକେ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବି ଅଲ୍ ସେଟ୍ କରିଦେବେ। ଆଜି ପାଇଁ ଏତିକି। Till then, take care, bye bye.
एक तो लाइक और शेयर ठोक दीजिए, महाकाल का दबा के लाइक और शेयर ठोक दीजिए, 5000 लौटे दिख जाना चाहिए।